ଆଲୋକ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଆମ ରାମେଶ୍ୱରପୁରରେ ଆଜି ରକ୍ଷାକାଳୀଙ୍କ ବାର୍ଷିକ ଉତ୍ସବ ହେଉଛି। ଏଠି ପ୍ରତିବର୍ଷ ଏହାର ପ୍ରତିବର୍ଷ ବାର୍ଷିକ କାର୍ଯ୍ୟକ୍ରମ ହୁଏ ଏବଂ ମେଳା ମଧ୍ୟ ହୁଏ। ଏ ହେଉଛି ଠାକୁରଙ୍କର, ଏ ହେଉଛି ମାଙ୍କର ପୀଠ। ଏଠି ସବୁଆଡ଼ୁ ଲୋକଙ୍କର ସମାଗମ ହୁଏ। ଦେଖନ୍ତୁ, ଏଟାକୁ ସବୁଆଡ଼ୁ ଲୋକର ସମାଗମ ହୁଏ। ଏହା ଆମର ଏକ ପ୍ରତିବର୍ଷ ଗୋଟେ ବିରାଟ କାର୍ଯ୍ୟକ୍ରମ ହୁଏ ଏଠି। ବଡ଼ ଆକାରରେ ଏଠି ମେଳାର ଆୟୋଜନ କରାଯାଏ ଏବଂ ସବୁଆଡ଼ୁ ମଧ୍ୟ ଲୋକ ଏଠାକୁ ଆସନ୍ତି। ଏଇ ଦେଖନ୍ତୁ, ସବୁ ଦୋକାନ ବଜାର ପଡ଼ିଛି। ଦେଖନ୍ତୁ, ଏଠି ଆଗରୁ ମଧ୍ୟ ଏଠି ବଳି ପଡ଼ୁଥିଲା, ବୋଦା ବଳି ଆମର ପଡ଼େ ପ୍ରତିବର୍ଷ। କିନ୍ତୁ ଯେହେତୁ ପ୍ରଶାସନର କଟକଣା ହେତୁ ବଳିକୁ ରୋକାଗଲା ଏବଂ ବନ୍ଦ କରାଗଲା ମଧ୍ୟ, ବନ୍ଦ କରାଗଲା। ସେଥିପାଇଁ କେବଳ କାନ କଟା ହେଇକି ଛଡ଼ାଯାଉଛି ଏଠି। ଆଗରୁ ଅଧିକାଂଶ ଲୋକ
ମାଙ୍କ ଫଟୋ 20 ଟଙ୍କା ଦାନ କଲେ।
ଏସବୁ ପ୍ରତି ଏଟା ମୁଁ ମଧ୍ୟ ପ୍ରତିବର୍ଷ ଆସେ, ଆମର ବାର୍ଷିକ କାର୍ଯ୍ୟକ୍ରମ। ଏଇ ଦେଖନ୍ତୁ, ଆମର ଏ ହେଉଛି ଟୋଟାଲ।
ସେଇଟା ମେନ୍ କଥା, ବସିବଟା କ'ଣ?
ଇଏ ହେଉଛନ୍ତି ମୋର ଜଣେ ସାନ ବାପା ହିସାବରେ ହେବେ। ଆମେ ସାଙ୍ଗ ହେଇ ଆସିଛୁ ଆଜି ମା ରକ୍ଷାକାଳୀଙ୍କର ଦର୍ଶନ କରିବା ପାଇଁ। ଆଉ କହ, କ'ଣ କେମିତି ଦେଖିଲୁ କାଳୀ ପୂଜାରେ, ଉପଭୋଗ କଲୁ କହ। ସେ ନାଜରେ ଟିକେ ଦୂରେଇ ଗଲେ, କିଛି କହିବାକୁ ନିଜକୁ ଉଚିତ ମନେ କଲେ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ବାଟେ ପ୍ରବେଶ ପଥ। ଏ ଦେଖନ୍ତୁ, ଆଜି କାଳୀ ପୂଜାରେ ଆମର କୁକୁଡ଼ା ଆସିଗଲା। କୁକୁଡ଼ା ବୋଧେ ଖିଆ ହେବ ଆମର ଆଜି। କୁକୁଡ଼ା ଖିଆ ହେଇଛି। କଣ କରିବୁ? ଏଇ ଦେଖନ୍ତୁ, ଆମର ଏଠି ସବୁ ଆମର ଏଠି ମେଳା, ବଡ଼ ଆକାର ମେଳା ଆମର ହୁଏ ପ୍ରତିବର୍ଷ। ମୋ ଚ୍ୟାନେଲ୍ କେମିତି ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଧନ୍ୟବାଦ।